ପ୍ରେମର କୌଣସି ସୀମା ନାହିଁ। ବୟସ କିମ୍ବା ସାମାଜିକ ଆଦର୍ଶକୁ ମାନେନି ପ୍ରେମ। ଏଭଳି କିଛି ପ୍ରମାଣ କରି ଦେଖାଇଛନ୍ତି ନିଖିଲ ଏବଂ ଗୀତା। ତାଙ୍କ ପ୍ରେମ କାହାଣୀ ଆଗରେ ହାର ମାନିଛି ସମାଜ। ନିଖିଲଙ୍କ ବୟସ 40 ବର୍ଷ, ତେବେ ଗୀତାଙ୍କ ବୟସ 60 ବର୍ଷ ଅଟେ। ତଥାପି ଆଙ୍କର ଭଲ ପାଇବା ଆଗରେ ବୟସ ଫିକା ପଡ଼ିଛି, ଯାହାକୁ ନେଇ ଏବେ ସେମାନେ ଚର୍ଚ୍ଚାରେ ଅଛନ୍ତି। ନିକଟରେ ଏହି ବିବାହ ଦମ୍ପତି ବ୍ରୁଟ୍ ଇଣ୍ଡିଆରେ ସ୍ଥାନ ପାଇଥିଲେ। ସେମାନଙ୍କର ଅସାଧାରଣ ପ୍ରେମ କାହାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କୃତ୍ରିମ ସୌନ୍ଦର୍ଯ୍ୟ ମାନକ ଏବଂ କାଜୁଆଲିଟି ଡେଟିଂର ଏହି ଯୁଗରେ ନିଖିଲ ଗୀତାଙ୍କ ପ୍ରେମ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି, ଯାହା ସମୟ, ବୟସ ଏବଂ ସାମାଜିକ ଆଶା ସୀମା ଅତିକ୍ରମ କରିଦେଇଛି। ଅସାମ୍ବିଧାନିକ ଦମ୍ପତି ନିଖିଲ ଏବଂ ଗୀତାଙ୍କ କିଭଳି ହୋଇଥିଲା ଭେଟ, ଆସନ୍ତୁ ଜାଣିବା। ନିଖିଲ ଦୋଷୀ ଏବଂ ଗୀତା run for the miles romance ପରି ନୁହନ୍ତି। ଏହାର ଗଭୀର ସଂଯୋଗ, ସ୍ଥିରତା ଏବଂ ସମସ୍ତ ଅସୁବିଧାକୁ ପ୍ରତିହତ କରିବାର ସାହସର ପ୍ରମାଣ ଅଟେ। ତେବେ ଯେତେବେଳେ 2016ରେ ନିଖିଲ ଗୀତାଙ୍କୁ ଭେଟିଥିଲେ, ସେତେବେଳେ ଗୀତା ତାଙ୍କ ପ୍ରଥମ ବିବାହର ବିଫଳତାରୁ ବାହାରିବାକୁ ସଂଘର୍ଷ କରୁଥିଲେ। ଗୀତା ଏକ ବିବାହରେ 22 ବର୍ଷ ରହିବା ପରେ ଶେଷରେ ତାଙ୍କ ପୂର୍ବ ସ୍ୱାମୀଙ୍କ ସହ କାନାଡାକୁ ସ୍ଥାନାନ୍ତର ହେବା ପରେ ଅଲଗା ହୋଇଥିଲେ। ସେବେଠାରୁ ସେ ତାଙ୍କଠାରୁ ଦୂରେଇ ରହିବାକୁ ଲାଗିଲେ। ସେତେବେଳେ ସେ ନିଜକୁ ଏକୁଟିଆ ପାଇଥିଲେ। ତେବେ ଏହି ସମୟରେ ତାଙ୍କର ନିଖିଲଙ୍କ ସହ ଦେଖା ହୋଇଥିଲା। କହିବାକୁ ଗଲେ ନିଖିଲ ଗୀତାଙ୍କଠାରୁ 20 ବର୍ଷ ସାନ ଅଟନ୍ତି। ତେବେ ଉଭୟ କାମ କରୁଥିବା ବେଳେ ସେ ତାଙ୍କର ବିଶ୍ୱାସୀ ସମର୍ଥନ ଏବଂ ଶେଷରେ ତାଙ୍କ ଜୀବନସାଥୀ ହୋଇଛନ୍ତି। ନିଖିଲ ଏବଂ ଗୀତାଙ୍କ ସମ୍ପର୍କ ଦୀର୍ଘ ବାର୍ତ୍ତାଳାପ, ଭାବପ୍ରବଣ ସମର୍ଥନ ଏବଂ ପରସ୍ପର ପ୍ରତି ବଢ଼ୁଥିବା ସ୍ନେହରୁ ଆରମ୍ଭ ହୋଇଥିଲା। କାଜୁଆଲ ପାରସ୍ପରିକ କ୍ରିୟା ଭାବରେ ଯାହା ଆରମ୍ଭ ହୋଇଥିଲା, ତାହା ଗଭୀର ଅର୍ଥପୂର୍ଣ୍ଣ ସାଥିରେ ପରିଣତ ହୋଇଗଲା। ଅଗଷ୍ଟ 2016 ସୁଦ୍ଧା ଗୀତା ଆନୁଷ୍ଠାନିକ ଭାବରେ ଛାଡ଼ପତ୍ର ନେଇଥିଲେ। ତାଙ୍କ ପୂର୍ବ ସ୍ୱାମୀଙ୍କୁ ପୁଣି ଥରେ ବିବାହ କରୁଥିବା ନେଇ ଜାଣିବା ଖବର ପାଇବା ପରେ ଗୀତା ହତାଶ ହୋଇପଡ଼ିଥିଲେ। ଏହି ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଏହି ଦୁଃଖଦ ସମୟରେ ନିଖିଲ ତାଙ୍କ ପାଖରେ ରହି ପରବର୍ତ୍ତୀ 3 ବର୍ଷ ପର୍ଯ୍ୟନ୍ତ ତାଙ୍କ ଆଘାତକୁ ଦୂର କରିବାରେ ସାହାଯ୍ୟ କରିଥିଲେ। ଏହାପରେ ଗୀତା ନିଖିଲଙ୍କ ପ୍ରେମରେ ପଡ଼ିଥିଲେ। ଏଭଳି କିଛି କହିଛନ୍ତି ଗୀତା। ତେବେ ଯେତେବେଳେ ନିଖିଲ ଏବଂ ଗୀତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା, ଅନେକ ବାଧାକୁ ସାମ୍ନା କରିବାକୁ ପଡ଼ିଥିଲା। ଅନେକ ଲୋକ ତାଙ୍କୁ ବହୁତ କିଛି କହିଥିଲେ। ତେବେ ସେସବୁକୁ ସହି ଭାଙ୍ଗି ପଡ଼ିନଥିଲେ ଉଭୟ। ତେବେ ନିଖିଲ ଯେତେବେଳେ ଗୀତାଙ୍କୁ ବିବାହ କରିବା ନେଇ ତାଙ୍କ ପରିବାରକୁ ଜଣାଇଥିଲେ, ତେବେ ତାଙ୍କ ପରିବାର ମଧ୍ୟ ଏହାକୁ ଶୁଣି ଭାଙ୍ଗି ପଡ଼ିଥିଲେ। ପ୍ରଥମେ ତାଙ୍କ ପ୍ରେମ ସମ୍ପର୍କକୁ ସ୍ୱୀକାର କରିନଥିଲେ। ପରେ ଧୀରେ ଧୀରେ ନିଖିଲଙ୍କ ପରିବାର ପରସ୍ପର ପ୍ରତି ସେମାନଙ୍କର ହୃଦୟ ଭାବନା ଦେଖି ଧୀରେ ଧୀରେ ତାଙ୍କ ସମ୍ପର୍କକୁ ଗ୍ରହଣ କରିଥିଲେ। ଶେଷରେ ଡିସେମ୍ବର 2020ରେ ନିଖିଲ ଏବଂ ଗୀତା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଆ ଭିତରେ ସେମାନଙ୍କ ବିବାହକୁ 4 ବର୍ଷ ବିତିଗଲାଣି, ଆଉ ସେମାନେ ବେଶ ଖୁସିରେ ଅଛନ୍ତି। ଆଉ ସେମାନେ ପ୍ରମାଣ କରି ଦେଖାଇଛନ୍ତି, ପ୍ରେମ ଆଗରେ ହାର ମାନିଛି ବୟସ। Bureau report, news Odia.